ବାଲେଶ୍ୱରରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବା ଘଟଣା ପରେ ପ୍ଲାଷ୍ଟିକ ବୋତଲରେ ତେଲ ନଦେବା ଚର୍ଚ୍ଚାକୁ ନେଇ ବ୍ୟବସାୟୀ ସଞ୍ଜୟ ଲାଠଙ୍କ ସୂଚନା। ପେଟ୍ରୋଲ ପମ୍ପରେ ଲୁଜ୍ରେ ବିକ୍ରି କରିବା ପାଇଁ ଲୁହା କିମ୍ବା ଆଲୁମିନିୟମ ଡବାରେ ଦେବା ନେଇ କେନ୍ଦ୍ର ସରକାରଙ୍କ ଆଇନ ରହିଛି। କିନ୍ତୁ ପ୍ଲାଷ୍ଟିକ ବୋତଲ ତେଲ ଦେବା ନେଇ ବ୍ୟାନ୍ ହୋଇଛି ସୁରକ୍ଷା ଦୃଷ୍ଟିକୋଣରୁ, କାହିଁକିନା ପ୍ଲାଷ୍ଟିକ ବୋତଲରେ ତେଲ ନେଲେ କରେଣ୍ଟ ଲାଗି ନିଆଁ ଲାଗିଯିବ। ଏବେ ସୁଦ୍ଧା କେନ୍ଦ୍ର ଆଇନ ରହିଛି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଆସିନି। ଉତ୍କଳ ପେଟ୍ରୋଲିୟମ ଡିଜେଲ ଆସୋସିଏସନ ସଂଘ ପକ୍ଷରୁ କୌଣସି ନିଷ୍ପତ୍ତି ନିଆ ହୋଇନି। ନୂଆ ନିୟମ କରିବା ପାଇଁ ସଂଘର ଯୋଗ୍ୟତା ନାହିଁ। ଯଦି ରାଜ୍ୟ ସରକାର ନିୟମ ଆଣିବେ, ଆମେ ମାନିବୁ। ଅନ୍ୟ ସଂଘ କ'ଣ ନିଷ୍ପତ୍ତି ନେଇଛନ୍ତି, ଆମେ କହିପାରିବୁ ନାହିଁ। ସେ ବାବଦରେ ସେ କହିପାରିବେ। ବଳଙ୍ଗାରେ ପିଡିଏସ୍ କିରୋସିନରେ ପୋଡ଼ି ହୋଇଥିବା ଜଣାପଡ଼ିଛି। ତାହା ହେଲେ କିରୋସିନ ବନ୍ଦ ହେବ କି? ଟ୍ରେନ୍ ଲାଇନରେ ଆତ୍ମହତ୍ୟା କରୁଛନ୍ତି, ଟ୍ରେନ୍ ବନ୍ଦ ହେବ କି? ଗୋଟିଏ କେସ୍କୁ ଦେଖି କଠୋର ନିୟମ କରିବା ଠିକ୍ ନୁହେଁ। ପେଟ୍ରୋଲ ଢାଳି ଏକାଧିକ କେସ୍ ହେଲେ ନିୟମ କରନ୍ତୁ। ଏମିତି ହେଲେ ସାଧାରଣ ଗ୍ରାହକ ଅସୁବିଧାରେ ପଡ଼ିବ। କେନ୍ଦ୍ର ସରକାର ନିୟମ ଅନୁସାରେ ପ୍ଲାଷ୍ଟିକ ବୋତଲରେ ନିୟମ ନାହିଁ। ଗ୍ରାହକଙ୍କ କହିବା କଥା, ସରକାର ପକ୍ଷରୁ ଯଦି ପ୍ଲାଷ୍ଟିକ ବୋତଲର ନ ଦେବେ, ତାହା ହେଲ୍ପଲାଇନ୍ ନମ୍ବର ଜାରି କରନ୍ତୁ।
ପେଟ୍ରୋଲ ପମ୍ପରେ ଲୁଜ୍ ପେଟ୍ରୋଲ ବିକ୍ରି କରିବା ବା ଡବାରେ, କଣ୍ଟେନରରେ ବିକ୍ରି କରିବାର କେନ୍ଦ୍ର ସରକାରଙ୍କର ଆଇନ ରହିଛି ଏବଂ ସେଥିରେ ପ୍ଲାଷ୍ଟିକ୍ ବଟଲ ବ୍ୟାନ୍ କରାଯାଇଛି। ସମ୍ପୂର୍ଣ୍ଣ ଲୁଜ୍ ବିକ୍ରି ବ୍ୟାନ୍ କରାହେଇନାହିଁ। କାରଣ ସାଧାରଣ ଖାଉଟିଙ୍କର ଯଦି ତେଲ ସରିଯାଏ, ତେବେ ସେ କେମିତି ନିଜ ଗାଡ଼ିରେ ତେଲ ପକାଇବେ? ଏଇଟାକୁ ନଜରରେ ରଖିକିରି କେନ୍ଦ୍ର ଆଇନ ତିଆରି ହେଇଛି ଏବଂ ସେ ଆଇନ ଅନ୍ତର୍ଗତ ଲୁହା କିମ୍ବା ଆଲୁମିନିୟମ କଣ୍ଟେନରରେ ତେଲ ନେଇକିରି ନିଜ ଗାଡ଼ିରେ ପକାଇ ପାରିବେ। କେବଳ ପ୍ଲାଷ୍ଟିକ୍ ବଟଲରେ ବ୍ୟାନ୍ କରାଯାଇଛି। ତାର ମଧ୍ୟ ସେଫ୍ଟି ଦୃଷ୍ଟିରୁ, ଯେହେତୁ ପ୍ଲାଷ୍ଟିକରେ ଷ୍ଟାଟିକ୍ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହୁଏ ଏବଂ ନିଆଁ ଲାଗିଯିବାର ଭୟ ଥିବାରୁ ପ୍ଲାଷ୍ଟିକ୍ ବଟଲରେ ପେଟ୍ରୋଲ ବିକିବାକୁ ମନା କରାହେଇଛି। ଏବଂ ଏପର୍ଯ୍ୟନ୍ତ ଆମ ପାଖରେ ସେଇ କେନ୍ଦ୍ର ଆଇନଟି ରହିଛି। କୌଣସି ରାଜ୍ୟ ସରକାରଙ୍କର ନୂଆ ଆମ ପାଖରେ ଆଦେଶ କିମ୍ବା ଆଇନ ହସ୍ତଗତ ହେଇନାହିଁ। ଏଭଳି କୌଣସି ନିଷ୍ପତ୍ତି ନିଆ ହେଇନି କିମ୍ବା ସଂଘର ଇଏ କ୍ୟାପାସିଟି ନାହିଁ ଯେ ଆଇନ ଉପରକୁ ଯାଇକିରି କୌଣସି ନିଷ୍ପତ୍ତି ନେଇପାରିବେ। ଯାହା ସରକାରଙ୍କର ଆଇନ ଥିବ, ସଂଘ ବି ସଂଘର ମେମ୍ବର ସେ ଆଇନକୁ ପାଳନ କରିବାକୁ ବାଧ୍ୟ। ନିଜ ଇଚ୍ଛା ଅନୁସାରେ ଆମେ ଆଇନ ତିଆରି କରିପାରିବା ନାହିଁ। ଯଦି ରାଜ୍ୟ ସରକାର କୌଣସି ନୂଆ ଆଇନ ଆଣନ୍ତି ବା କଟକଣା ବା ଆଦେଶ ଦିଅନ୍ତି, ତାହେଲେ ତାର ପାଳନ ହେବ। ନାଇଁ, ଆଜିକା ଡେଟ୍ରେ ଯଦି ଆପଣ ଦେଖିବେ, ହେଲମେଟ୍ ପିନ୍ଧିବାଟା 99% ପାଳନ କରାଯାଉଛି। କାରଣ ନହେଲେ CCTV ଦ୍ୱାରା ଫାଇନ୍ କରାହେଉଛି। ତେବେ ନୋ ହେଲମେଟ୍ ନୋ ପେଟ୍ରୋଲର ଆବଶ୍ୟକତା ଆଉ ରହିଲା ନାହିଁ। ନୋ ହେଲମେଟ୍ ନୋ ପେଟ୍ରୋଲ କରାଯାଇଥିଲା ଏଇଥିପାଇଁ କି ଯେ ସରକାରଙ୍କୁ ଆମେ ସହଯୋଗ କରୁଥିଲୁ ପେଟ୍ରୋଲ ପମ୍ପ ତରଫରୁ, ଲୋକଙ୍କୁ ସଚେତନ କରେଇକିରି ବା ଲୋକଙ୍କୁ ବାଧ୍ୟ କରାଉଥିଲୁ ଯେ ନିଜ ସୁରକ୍ଷା ପାଇଁକି ସେ ହେଲମେଟ୍ ପିନ୍ଧନ୍ତୁ।
ଭୁବନେଶ୍ୱରରୁ ସୁଜ୍ଞାନୀଙ୍କ ରିପୋର୍ଟ, UBC Odia.